ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ସାରା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ। ରାଜଗାଙ୍ଗପୁର ଥାନା ଅନ୍ତର୍ଗତ ଜ୍ଞାନପଲ୍ଲୀଠାରେ ମାର୍କେଟ କମ୍ପେ୍ଲକ୍ସ ନିର୍ମାଣକୁ ନେଇ ପୁନଶ୍ଚ ପଞ୍ଚାୟତ କର୍ତ୍ତୃପକ୍ଷ ଓ ପେସା ଗ୍ରାମବାସ ସଭା ଦଳ ମୁହାଁମୁହିଁ ହୋଇଥିବା ଜଣାପଡ଼ିଛି। ମାର୍କେଟ କମ୍ପ୍ଲେକ୍ସର କାର୍ଯ୍ୟ ପୁନଶ୍ଚ ଆରମ୍ଭ କରାଯାଇଥିବା ବେଳେ ରାଇକାନିର ପଞ୍ଚମ ଅନୁସୂଚୀ ସଂଘ କ୍ଷେତ୍ର ଏହି କାର୍ଯ୍ୟକୁ ବିରୋଧ କରିଥିଲେ। ପଞ୍ଚାୟତ ଅଧିକାରୀ ଓ ସରପଞ୍ଚ ଏବଂ ଅନ୍ୟ କର୍ମଚାରୀମାନେ ଲୋକ ଲଗାଇ ଆନ୍ଦୋଳନକାରୀଙ୍କୁ ବାଡ଼ିଆପିଟା କରିଥିଲେ। ସେମାନଙ୍କ ମଧ୍ୟରୁ ଉର୍ମିଳା ଧନବାର, ସରୋଜିନୀ ତିର୍କୀ, ଏଲିସାବା ଧନବାର, ଆଗ୍ନେସିନା ଧନବାର, ସରୋଜିନୀ ମିଞ୍ଜ, ସୁଷମା ଲାକ୍ରା ପ୍ରମୁଖ ଆହତ ହୋଇ ଚିକିତ୍ସା ପାଇଁ କୁତ୍ରା ଚିକିତ୍ସାଳୟରେ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ପେସା ସମର୍ଥକ ଦାବି କରିଥିବା ଜଣାଯାଇଛି। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।